ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍। ଦିନ ଦ୍ୱିପ୍ରହରରେ ଲୁଟି ନେଲେ 2,40,000 ଟଙ୍କା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବଙ୍ଗୋମୁଣ୍ଡା ଗୋଲେଇ ଛକ ନିକଟରେ ଦିନ ଦ୍ୱିପ୍ରହରରେ ଲୁଟ୍ ହୋଇଛି। ଗାଡ଼ିର ଡିକି ଖୋଲି 2,40,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁର ବ୍ୟବସାୟୀ ରୋଶନ ମେହେର କଣ୍ଟାବାଞ୍ଜି ଏସ୍ବିଆଇ ମେନ୍ ବ୍ରାଞ୍ଚରୁ 2,40,000 ଟଙ୍କା ଉଠାଇ ନିଜ ସ୍କୁଟିରେ ଭାଲୁମୁଣ୍ଡାକୁ ଯାଉଥିଲେ। ଠିକ୍ ସେହି ସମୟରେ ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଏକ ମେଡିସିନ ଦୋକାନରୁ ମେଡିସିନ କିଣିବାକୁ ଯାଇଥିବା ସମୟରେ ଦୁଇ ଜଣ ଲୁଟେରା ସ୍କୁଟିର ଡିକିକୁ ଖୋଲି ଟଙ୍କାକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ରୋଶନ ଲୁଟେରାମାନଙ୍କୁ ଗୋଡ଼େଇଥିଲେ ମଧ୍ୟ ସେମାନେ ଫେରାର ହୋଇଯାଇଥିଲେ। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ଏହାର ତଦନ୍ତ ଜାରି ରଖିଛନ୍ତି। ମେଡିସିନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି।
ମୋର ଡିକି ଖୋଲିକରି ଦୁଇ ଜଣ ଦୁର୍ବୃତ୍ତ ଆସିକରି 2,40,000 ଟଙ୍କା ମୋର ଡିକିରୁ କାଢ଼ିକରି ନେଇଗଲେ। ଆଜି କଣ୍ଟାବାଞ୍ଜି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ପଇସା କାଢ଼ିକରି ଆଣିଲି 2,40,000 ଟଙ୍କା। ଆଉ ଭାଲୁମୁଣ୍ଡା ଯାଉଥିଲି କଣ୍ଟାବାଞ୍ଜିରୁ, ମେଡ଼ିକାଲ ଷ୍ଟୋର୍ ଗୋଟେ ଦେଖିଲି ବଙ୍ଗୋମୁଣ୍ଡା ପାଖରେ ମେହେର ମେଡ଼ିକାଲ। ତ ସେନେ ମନେ ପଡ଼ିଲା କି ସେ ବର୍ନଭିଟା ଗୋଟେ ଘରକେ ନେମି ବୋଲିକରି ଭାବିଲି। ତାପରେ ଜଷ୍ଟ 10 ମିଟର ଯେ ଇଏ ମେଡ଼ିକାଲ ଷ୍ଟୋରରୁ ଆଗକେ ଆଉ ମୋର୍ ଗାଡ଼ିକେ ରିଟର୍ନ କଲି। ମେଡ଼ିକାଲ ଷ୍ଟୋର ସାମ୍ନାରେ ଗାଡ଼ିକେ ରଖିଲି, ଭିତରକେ ପଶିଛେଁ ବର୍ନଭିଟା ମାଗବାର୍ ଲାଗି। ସେ ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ସିସିଟିଭି ଯେନ୍ ମେଡ଼ିକାଲ ଷ୍ଟୋର ବାଲାର ସିସିଟିଭି ଦେଖିଲା ପରେ ଜଣାପଡ଼ୁଛି କି ଜଣେ ଚାଲି ଚାଲି ଆସୁଥିଲା ଆଉ ଜଣେ ବାଇକ୍ରେ ଆସୁଥିଲା, ଯେନ୍ଟାକି ସେମାନେ ମୋତେ ଫଲୋ ଏକା କରୁଥିଲେ କଣ୍ଟାବାଞ୍ଜିରୁ, ମାନେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଫଲୋ କରିଥିଲେ ସେମାନେ।
କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଯେତେବେଳେ ଲୁଟ୍ର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି, ନିଶ୍ଚିତ ଭାବରେ ପୋଲିସକୁ ସହଜ ହୋଇଥିବ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ। କେମିତି ଦେଖୁଛନ୍ତି, କିଛି ସକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି? ପୋଲିସ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିଲାଣି, ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଦିନ ଦ୍ୱିପହରରେ ଯୋଉ ବଙ୍ଗୋମୁଣ୍ଡା ଗୋଲେଇ ଛକ ଅଛି, ସେ ଏକ ମେଡିସିନ ଦୋକାନ ନିକଟରୁ ସ୍କୁଟିରୁ 2,40,000 ଟଙ୍କା ଲୁଟ୍ କରିକି ଫେରାର ମାରିଛନ୍ତି ଦୁର୍ବୃତ୍ତମାନେ। ଆମେ ଯେତେବେଳେ ସେଠି ଯାଇକି ପଚାରିଲୁ ଯେ ଭାଲୁମୁଣ୍ଡା ଗାଁର ଜଣେ ବ୍ୟବସାୟୀ ରୋଶନ ମେହେର ନାମକ ବ୍ୟକ୍ତି, ସେ ଆଜି କଣ୍ଟାବାଞ୍ଜି ମେନ୍ ବ୍ରାଞ୍ଚରୁ 2,40,000 ଟଙ୍କା ଉଠାଇକି ନିଜ ଘରକୁ ଭାଲୁମୁଣ୍ଡା ଯାଉଥିଲେ। ତ ସେହି ସମୟରେ ସେ ବଙ୍ଗୋମୁଣ୍ଡାର ଗୋଲେଇ ଛକ ନିକଟରେ ଥିବା ଏକ ମେଡିସିନ ଦୋକାନରୁ ବର୍ନଭିଟା କିଣିବା ପାଇଁ ଗଲେ। ତ ସେତେବେଳେ ତାଙ୍କୁ ଫଲୋ କରୁଥିବା ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କ ସ୍କୁଟିର ଡିକିରୁ ଖୋଲିକି 2,40,000 ଟଙ୍କା ଲୁଟ୍ କରିକି ଫେରାର ମାରିଛନ୍ତି। ତ ଏଇ ଯୋଉ ଘଟଣା ଘଟିଥିଲା, ଏଇ ଘଟଣା ଘଟିବାର ସିସିଟିଭି ଫୁଟେଜରେ ଏଇ ଲୁଟ୍ର ଚିତ୍ର କଏଦ ହୋଇଥିଲା। ତ ଯେତେବେଳେ ପୋଲିସ ଏସବୁ ଘଟଣାର ଜାଣିପାରିଲା, ସେ ପୋଲିସ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ଯାଉଛି, ବିଭିନ୍ନ ଜାଗାରେ ନାକାବନ୍ଦୀ କରିକି ପଚରା ଉଚରା କରୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ତ କିଛି ମିଳିନାହିଁ, କିନ୍ତୁ ଯାହା ଜଣା ପଡୁଛି ପୋଲିସ ଏ ଦିଗରେ କିଛି ସୁରାକ ତ ପାଇ ସାରିଲାଣି, ଯେହେତୁ ସିସିଟିଭିରେ ଫୁଟେଜଟା କ୍ଲିୟର ଜଣା ପଡୁଛି। ତ ଆମେ ଯେତେବେଳେ ରୋଶନ ସାଙ୍ଗେ କଥା ହଉଥିଲୁ, ସେ ଯେତେବେଳେ ପଇସା ଟଙ୍କା ଉଠାଣ କରିକି ଆସୁଥିଲେ, ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ପୂର୍ବରୁ ଫଲୋ କରୁଥିଲେ ଓ ଏଠୁ ଆସିକି ହିଁ ସେ ତାଙ୍କୁ ନିଜର ଅସାବଧାନତା ଯୋଗୁଁ ଏଇ 2,40,000 ଟଙ୍କା ଲୁଟ୍ ନେଇକି ଫେରାର ହୋଇଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ପୋଲିସର ତଦନ୍ତ ଆଗେଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବ, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।